Welcome back to my YouTube channel. ଏବେ ମୁଁ ଆସି ପହଞ୍ଚି ଯାଇଛି କେଦାରନାଥ ଧାମରେ। କେଦାରନାଥ ଧାମ କେମିତି ଆସିବେ, କେଉଁଠି ବୁଲିବେ ଆଉ କେତେ କ'ଣ ଖର୍ଚ୍ଚ ହେବ ଆଉ କେଉଁ ମାଧ୍ୟମରେ ଆସିଲେ ଆପଣମାନେ ସହଜରେ କେଦାରନାଥ ଧାମ ପହଞ୍ଚି ପାରିବେ, ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଇଦେବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳ ପ୍ରାୟ 4:30ରୁ ଆମେ ଆମ ଯାତ୍ରା ଷ୍ଟାର୍ଟ କରିଦେଇଥିଲୁ। ଏବେ କେବଳ ବାବା କେଦାରନାଥଙ୍କ ଦର୍ଶନର ଅଭିଳାଷା ଅଛି। କେଦାରନାଥ ଯାତ୍ରାର ଆରମ୍ଭ ହରିଦ୍ୱାରରୁ ହିଁ ହୋଇଯାଇଥାଏ, ଯେଉଁଠୁ ଆପଣ ପ୍ରାଇଭେଟ୍ ଟ୍ୟାକ୍ସି କିମ୍ବା ବସ୍ ଧରିକି ଗୌରୀକୁଣ୍ଡ ଯାଏଁ ପହଞ୍ଚିବେ। ଆଉ ଗୌରୀକୁଣ୍ଡ ହେଉଛି ସେହି ଜାଗା ଯେଉଁଠୁ ଆପଣମାନେ 16 କିଲୋମିଟର ଚାଲିକି ବାବା କେଦାରନାଥଙ୍କ ଧାମକୁ ପହଞ୍ଚିବେ। ଆଉ ହରିଦ୍ୱାରରେ ବସ୍ ଧରିକି ଆମେ ଏବେ ବାହାରିଲୁ କେଦାରନାଥ ଧାମକୁ। ହରିଦ୍ୱାରରୁ ଆପଣଙ୍କୁ ବହୁତ ସାରା ପ୍ରାଇଭେଟ୍ ଟ୍ୟାକ୍ସି ଆଉ ବସ୍ ବି ମିଳିଯିବ, ଯାହାର ଟିକେଟ୍ ଆପଣମାନେ ଏଠିକି ଆସିକି ବି ବୁକ୍ କରିପାରିବେ। ମୋର ଏଇ ସଜେସନ୍ ରହିବ କି ଆପଣମାନେ ଅନଲାଇନ୍ ଟିକେଟ୍ ବୁକ୍ କରିକି ଆସନ୍ତୁ, କାରଣ ଅଫଲାଇନ୍ ବୁକିଂରେ ଏଠି ଆପଣମାନେ ହଇରାଣ ହୋଇପାରନ୍ତି। ହରିଦ୍ୱାରରୁ ସୋନପ୍ରୟାଗ ଯିବା ରାସ୍ତାରେ ଆପଣମାନଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ। ଆମ ଜର୍ଣ୍ଣି ସକାଳେ 6:30ରୁ ଆରମ୍ଭ ହୋଇଯାଇଥିଲା। ଏବେ ହେଇଯାଇଛି 9:30, ତ ଆମେ ଆସି ପହଞ୍ଚି ଯାଇଛୁ ଦେବପ୍ରୟାଗରେ। ଏଠି ଆମେ ଟିକେ ବ୍ରେକଫାଷ୍ଟ କରିକି ତାପରେ ଆମ ଯାତ୍ରା ପୁଣି ଥରେ ଆରମ୍ଭ କରିବୁ। ଆଉ ଦେବପ୍ରୟାଗ ହେଉଛି ସେହି ଜାଗା ଯେଉଁଠାରେ କି ଭାଗୀରଥୀ ନଦୀ ଆଉ ଅଳକାନନ୍ଦା ନଦୀର ସଙ୍ଗମରେ ଗଙ୍ଗା ନଦୀର ଉତ୍ପତ୍ତି ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ସଙ୍ଗମ ଯେଉଁଠିକି ଗଙ୍ଗା ମାତା ପ୍ରବାହିତ ହୋଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ କି ରାସ୍ତାରେ କେତେ ଲମ୍ବା ଲାଇନ୍ ଲାଗିଛି, କାରଣ ଆଗରେ ଟିକେ ରାସ୍ତା ଖରାପ ଅଛି, ସେଥିପାଇଁ ଆମେ ଟ୍ରାଫିକରେ ଫସିକି ଅଛୁ। ଦେଖନ୍ତୁ, ଲୋକମାନେ ସାଇକେଲରେ ବି ନିଜ କେଦାରନାଥ ଯାତ୍ରାକୁ ଜାରି ରଖିଛନ୍ତି। ଆପଣମାନେ ଏହି ରାସ୍ତା ଦେଇକି ବଦ୍ରିନାଥ ଆଉ ହେମକୁଣ୍ଡ ସାହେବ ମଧ୍ୟ ଦର୍ଶନ କରିବା ପାଇଁ ଯାଇପାରିବେ। ଏବେ ହେଇଯାଇଛି ଦ୍ୱିପହର 2ଟା ଆଉ ଆମେ ଆସି ପହଞ୍ଚି ଯାଇଛୁ ରୁଦ୍ରପ୍ରୟାଗରେ। ଏଠି ଆମେ କିଛି ଖାଇକି ଆମ ଯାତ୍ରା ଷ୍ଟାର୍ଟ କରିବୁ। ଦେଖନ୍ତୁ, ମୁଁ ଆଗକୁ ଯାଇକି ଆର ଭ୍ୟୁଟା ଦେଖାଉଛି, କେତେ ସୁନ୍ଦର ଝରଣା ବହିଛି ଆଉ କେତେ ସୁନ୍ଦର ଲାଗୁଛି ଏ ଭ୍ୟୁ, ମୁଁ ଆପଣଙ୍କୁ କହିପାରିବିନି। ଆପଣ ଯେବେ ଏଠିକି ଆସିବେ, ଏକୁ ଫିଲ୍ କରିପାରିବେ। ହରିଦ୍ୱାରରୁ ସୋନପ୍ରୟାଗ ଆସୁଥିବା ବସ୍ ଆପଣମାନଙ୍କୁ ହରିଦ୍ୱାର ରେଲୱେ ଷ୍ଟେସନର ଠିକ୍ ସାମ୍ନାରେ ସକାଳ 4:30ରୁ 5ଟା ଭିତରେ ମିଳିଯିବ, ଯାହାର ଟିକେଟ୍ ପାଇଁ ଆପଣମାନଙ୍କୁ 600ରୁ 700 ଟଙ୍କା ଦେବାକୁ ପଡ଼ିପାରେ। ଯଦି ଆପଣ ପ୍ରାଇଭେଟ୍ ଟ୍ୟାକ୍ସି ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ 15,000ରୁ 20,000 ମଧ୍ୟ ଦେବାକୁ ପଡ଼ିପାରିବ। ଦିନସାରା ବସ୍ରେ ଟ୍ରାଭେଲ୍ କରିକି ଆମେ ଆସି ପହଞ୍ଚି ଯାଇଥିଲୁ ସୀତାପୁର ବସ୍ ଷ୍ଟାଣ୍ଡ। ଆଉ ସୀତାପୁର ବସ୍ ଷ୍ଟାଣ୍ଡରୁ ସୋନପ୍ରୟାଗର ଯେଉଁ ଡିଷ୍ଟାନ୍ସ, ସେଇଟା ହେଉଛି 1 କିଲୋମିଟର। ଆମେ ଏଇ 1 କିଲୋମିଟର ଚାଲିକି ଆମେ ଆସି ପହଞ୍ଚି ଯାଇଥିଲୁ ସୋନପ୍ରୟାଗରେ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ସୋନପ୍ରୟାଗର ପାର୍କିଂ ଏରିଆ, ଯେଉଁଟାକି ବହୁତ ହି ବଡ଼ ପାର୍କିଂ ଏରିଆ। ଏଇଠାରୁ ଆପଣମାନଙ୍କୁ କେଦାରନାଥ ପଡ଼ିଥାଏ 23 କିଲୋମିଟର, ତ୍ରିୟୁଗୀ ନାରାୟଣ ପଡ଼ିଥାଏ 13 କିଲୋମିଟର ଆଉ ଗୌରୀକୁଣ୍ଡ ପଡ଼ିଥାଏ 5 କିଲୋମିଟର। ଆପଣମାନେ ଏଇଠୁ ଗୌରୀକୁଣ୍ଡ ପ୍ରାଇଭେଟ୍ ଟ୍ୟାକ୍ସି ମାଧ୍ୟମରେ ଯାଇପାରିବେ। ଏବେ ଆମେ ଆସି ପହଞ୍ଚି ଯାଇଛୁ ସୋନପ୍ରୟାଗର ମେନ୍ ମାର୍କେଟରେ, ଯେଉଁଠିକି ଆପଣମାନଙ୍କର ରେଜିଷ୍ଟ୍ରେସନ ଚେକ୍ ହେବ। କେଦାରନାଥ ହେଉ କିମ୍ବା ଚାରିଧାମର କୌଣସି ଧାମର ଯାତ୍ରା କରିବା ପାଇଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ ନିହାତି ଜରୁରୀ, କାରଣ ବିନା ରେଜିଷ୍ଟ୍ରେସନରେ ଆପଣମାନେ ଦର୍ଶନ କରିପାରିବେ ନାହିଁ। ଏଠି ଭେରିଫିକେସନ୍ ସରିବା ପରେ ଆମେ ଏବେ ବାହାରି ଯାଇଛୁ ଗୌରୀକୁଣ୍ଡ ପାଇଁ। ଏଠାରୁ ଆପଣମାନେ ଏକ ବାଡ଼ି କିଣିନେବା ଉଚିତ, କାରଣ ବାଡ଼ି ଦ୍ୱାରା ଆପଣମାନେ ସହଜରେ ଚଢ଼ିପାରିବେ। ଏଠି ଆପଣଙ୍କୁ ବାଡ଼ି ପ୍ରାୟ 30ରୁ 40 ଟଙ୍କାରେ ମିଳିଯିବ। ଏବେ ହେଇଯାଇଛି ଅପରାହ୍ନ 4ଟା ଆଉ ଆମେ ବାହାରି ଯାଇଛୁ ଗୌରୀକୁଣ୍ଡ ପାଇଁ। ସୋନପ୍ରୟାଗରୁ ଗୌରୀକୁଣ୍ଡ ଯିବାର ଏ ରାସ୍ତା ହେଉଛି 6 କିଲୋମିଟରର। ସେଥିପାଇଁ ଜିପ୍ ବାଲା ଆପଣଙ୍କ ଠାରୁ ପର୍ ପର୍ସନ୍ 50 ଟଙ୍କା ଚାର୍ଜ କରନ୍ତି। ଆପଣମାନେ ଚାହିଁଲେ ଏଇଠାରୁ ହିଁ ନିଜର ପଦଯାତ୍ରାକୁ ଷ୍ଟାର୍ଟ କରିପାରିବେ। ଏବେ ଆମେ ବସିଯାଇଛୁ ସେୟାରିଂ ଟ୍ୟାକ୍ସିରେ ଆଉ 15 ମିନିଟରେ ଆମେ ପହଞ୍ଚିଯିବୁ ଗୌରୀକୁଣ୍ଡରେ। ବହୁତ ସାରା ଲୋକ ଗୌରୀକୁଣ୍ଡରେ ରହିବାକୁ ପ୍ରିଫର୍ କରନ୍ତି, କାରଣ ଗୌରୀକୁଣ୍ଡରେ ରହିଲେ ଆପଣଙ୍କ ଯାତ୍ରା ଜଲ୍ଦି ଆରମ୍ଭ ହେବ। ଗୌରୀକୁଣ୍ଡରେ ପହଞ୍ଚିବା ପରେ ଆମେ ଫାର୍ଷ୍ଟ ଯାଇଥିଲୁ ଆମ ହୋଟେଲ। ହୋଟେଲ ଆମେ ଜିଏନ୍ବିଏନ୍ର ୱେବସାଇଟ୍ରୁ ବୁକ୍ କରିଥିଲୁ।
ଆଉ GMVN ହେଉଛି ଗୋଟେ ସଂସ୍ଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ। ଗୌରୀକୁଣ୍ଡର ଆମର ଯେଉଁ ଷ୍ଟେ ଅଛି, ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଡିଲକ୍ସ ରୁମ୍। ଏହି ରୁମ୍ ପାଇଁ ଆମେ 3500 ଟଙ୍କା ଦେଇଥିଲୁ। ଆପଣମାନେ ଚାହିଁଲେ ଏହିପରିକା ରୁମ୍ ବି ନେଇପାରିବେ, ନହେଲେ ଡର୍ମେଟ୍ରିରେ ଆପଣମାନଙ୍କୁ ପର୍ ବେଡ୍ ପିଛା 600ରୁ 700 ଟଙ୍କା ଦେବାକୁ ପଡ଼ିପାରେ। ଗୌରୀକୁଣ୍ଡରେ ଆପଣଙ୍କୁ ରୁମ୍ 3500ରୁ 4500 ପର୍ଯ୍ୟନ୍ତ ପିକ୍ ସିଜନରେ ମିଳିଯିବ। ଯଦି ଆପଣମାନେ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଏଠାକୁ ଆସୁଛନ୍ତି, ତାହେଲେ ୟାର ପ୍ରାଇସ୍ ଟିକେ କମ୍ ରହିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୌରୀକୁଣ୍ଡ ଆଉ ବର୍ଷ ସାରା ପାଣି ଏଠି ଗରମ ରହିଥାଏ। ମାନ୍ୟତା ଅଛି କି ଏହି କୁଣ୍ଡରେ ମାତା ଗୌରୀ ଗାଧେଇଥିଲେ, ସେଥିପାଇଁ ଏହି ଜାଗାର ନାମ ଗୌରୀକୁଣ୍ଡ ରହିଛି। ଗୌରୀକୁଣ୍ଡରେ ଗାଧେଇ ସାରିବା ପରେ ସବୁ ଯାତ୍ରୀମାନେ କେଦାରନାଥଙ୍କ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଗୌରୀକୁଣ୍ଡରେ ଦୁଇଟା କୁଣ୍ଡ ଅଛି। ଗୋଟେ କୁଣ୍ଡ ହେଉଛି ପୁରୁଷମାନଙ୍କ ଗାଧେଇବା ପାଇଁ, ଆଉ ଗୋଟେ ମହିଳାମାନଙ୍କ ଗାଧେଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ହେଇଯାଇଛି ସକାଳ 4:30 ଆଉ ଆମେ ଗାଧେଇ ପାଧେଇ ବାହାରି ଯାଇଛୁ କେଦାରନାଥ ଯାତ୍ରା ପାଇଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଯାତ୍ରା। ମୋ ସହିତ ସମସ୍ତେ କୁହନ୍ତୁ, ହର ହର ମହାଦେବ। ଏବେ ଦେଖନ୍ତୁ, ବାହାରର ଭ୍ୟୁ କିଛି ଏ ପ୍ରକାର ଅଛି। ଆମେ ଏବେ ଲଗେଜକୁ ଷ୍ଟୋର କରିବୁ ଷ୍ଟୋର ରୁମ୍ରେ। ଷ୍ଟୋର ରୁମ୍ରେ ଲଗେଜ ଷ୍ଟୋର କରିବା ପାଇଁ ଆପଣଙ୍କୁ ପର୍ ଡେ ₹100 ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ମୁଁ ଯାତ୍ରା ପାଇଁ ଗୋଟେ ବାଡ଼ି କିଣି ନେଇଛି। ଏ ବାଡ଼ି ଆପଣଙ୍କୁ ଚଢ଼ିବାରେ ବହୁତ ହି ସାହାଯ୍ୟ କରିବ। ଦେଖନ୍ତୁ, ଏଇଟା ହେଉଛି ଗୌରୀକୁଣ୍ଡ। ଏଇଠାରୁ ହିଁ ପେଦଲ ଯାତ୍ରା ଷ୍ଟାର୍ଟ ହେଇଯାଇଥାଏ। ଆପଣମାନେ ଚାହିଁଲେ ଏଠୁ ପାଲକି କିମ୍ବା ପିଠୁରେ ଯାଇପାରିବେ, କାରଣ ଏଇଠାରୁ ହିଁ ଆପଣମାନଙ୍କୁ ଘୋଡ଼ା, ଖଚ୍ଚର, ପିଠୁ ସବୁ ମିଳିଯିବ। ଗୌରୀକୁଣ୍ଡରୁ 300 କିମ୍ବା 400 ମିଟର ଆସିବା ପରେ ଆପଣମାନଙ୍କୁ ଫାଷ୍ଟ ଘୋଡ଼ାର ପଡ଼ାବ ମିଳିବ। ଏଇଠାରୁ ହିଁ ଆପଣମାନେ ଘୋଡ଼ା ଆଉ ଖଚ୍ଚର ବୁକ୍ କରିକି ଯାଇପାରିବେ। ଗୌରୀକୁଣ୍ଡରୁ କେଦାରନାଥ ପାଇଁ ଆପଣଙ୍କୁ ଘୋଡ଼ା ଖଚ୍ଚରରେ 3000 ଟଙ୍କା ଦେବାକୁ ପଡ଼ିଥାଏ, ଯେଉଁଟାକି ଗୋଟେ ସାଇଡ଼୍ ପାଇଁ। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା କେଉଁ ଜାଗାରୁ କେତେ ଟଙ୍କା ନେଉଛନ୍ତି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୌରୀକୁଣ୍ଡ ଗେଟ୍ରେ ଆଉ ଏଇଠାରୁ ହିଁ ଆମେ ଆମ କେଦାରନାଥ ଯାତ୍ରା ଷ୍ଟାର୍ଟ କରିବୁ। ଗୌରୀକୁଣ୍ଡରୁ କେଦାରନାଥର ଯେଉଁ ଡିଷ୍ଟାନ୍ସ, ସେଇଟା ହେଉଛି 16 କିଲୋମିଟର ଆଉ ଆମେ ଏଇ 16 କିଲୋମିଟର ଚାଲିକି କଭର କରିବୁ। ଟ୍ରାକ୍ର 1 କିଲୋମିଟର ପରେ ଆସିଯିବ ଗଣେଶ ଚଟ୍ଟି ଆଉ ଏଇଠାରୁ ହିଁ ଆପଣମାନଙ୍କୁ ଟିକେ ଭିଡ଼ରୁ ମୁକ୍ତି ମିଳିବ ଆଉ ଏଇଠାରୁ ହିଁ ଆପଣଙ୍କୁ ପେଦଲ ଯାତ୍ରାର ଅସଲି ଆନନ୍ଦ ମିଳିବ। ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ ଆଗକୁ ଚାଲିକି ଯାଉଛି ଆଉ ସାବଧାନୀର ସହକାରେ ଯାଉଛି, କାରଣ ରାସ୍ତା ବହୁତ ହି ଖରାପ ଅଛି। ରାସ୍ତା ଖରାପ ହେବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ ଘୋଡ଼ା ଆଉ ଖଚ୍ଚର ମାନେ ମଧ୍ୟ ଯାଉଥିବେ, ସେଥିପାଇଁ ସାବଧାନୀର ସହିତ ଆଗକୁ ବଢ଼ନ୍ତୁ। ଗୌରୀକୁଣ୍ଡରୁ କେଦାରନାଥ ଯାତ୍ରାରେ ଆପଣମାନଙ୍କୁ ବହୁତ ସାରା ପଏଣ୍ଟସ୍ ଦେଇକି ଯିବାକୁ ପଡ଼େ। ସବୁଠାରୁ ଫାଷ୍ଟ ପଏଣ୍ଟ ହେଉଛି ଜଙ୍ଗଲ ଚଟ୍ଟି ଆଉ ଜଙ୍ଗଲ ଚଟ୍ଟିରେ ହିଁ ଆପଣମାନଙ୍କୁ ବହୁତ ସାରା ଖାଇବା ପିଇବାର ସୁବିଧା ମିଳିଯାଇଥାଏ ଆଉ ଏଇଠାରୁ ବି ଆପଣ ଘୋଡ଼ା ଖଚ୍ଚର କରିକି ଯାଇପାରିବେ। ଏବେ ହେଇଯାଇଛି ସକାଳ 7:30 ଆଉ ଆମେ ଏଠି ବ୍ରେକଫାଷ୍ଟ କରିବା ପାଇଁ ଅଟକିଛୁ। ଆମେ ଆଜି ଅର୍ଡ଼ର କରିଛୁ ଆଳୁ ପରଠା ଆଉ ଗୋଟେ ଆଳୁ ପରଠା ପାଇଁ ଆମେ ଏଠି 50 ଟଙ୍କା ପେ କରିଛୁ। ତ ଚାଲନ୍ତୁ ଖାଇବା ଆଳୁ ପରଠା। ଆଉ ରିଭ୍ୟୁ ମୁଁ କହିଦେଉଛି କି ଏଠିକାର ଆଳୁ ପରଠା ବହୁତ ହି ଟେଷ୍ଟି ଲାଗେ ଆଉ ଏଠିକାର ଚା ପୁରା ବେକାର। ଆପଣମାନେ ଯଦି ଟେଷ୍ଟି ଚାହା ପିଇବାକୁ ଚାହାନ୍ତି, ତାହେଲେ ସେମାନଙ୍କୁ ଟିକେ ଏକ୍ସଟ୍ରା ପଇସା ଦେଇକି ଚାହା ଏଠି ପିଇପାରିବେ। ଖାଇସାରିବା ପରେ ଆମେ ବାହାରି ଯାଇଥିଲୁ ଆମ ପେଦଲ ଯାତ୍ରାରେ। କିଛି ସମୟ ଆଗକୁ ଗଲା ପରେ ଆମେ ଦର୍ଶନ କରିଥିଲୁ ବାବା ଭୈରବନାଥଜୀଙ୍କର। ଭୈରବନାଥଙ୍କ ଦର୍ଶନ କରିବା ପରେ ଆମେ ବାହାରି ଯାଇଥିଲୁ ଆଗକୁ ଆଉ ଏଇଠି ଲେଖା ହେଇଛି କେଦାରନାଥ 13 କିଲୋମିଟର, ଯେଉଁଟାକି ଦେଖିକି ଆମେ ବହୁତ ହି ଏକ୍ସାଇଟେଡ଼ ହେଇଯାଇଥିଲୁ। ରାସ୍ତାର ମଝିରେ ମଝିରେ ଆପଣମାନଙ୍କୁ ଏମିତି ଛୋଟ ଛୋଟ ଝରଣା ଦେଖିବାକୁ ମିଳିବ। ଯେମିତି ଯେମିତି ଆମେ ଆଗକୁ ବଢ଼ି ଚାଲିଥିଲୁ, ଆମର ହାର୍ଟବିଟ୍ ବି ସେଇ ଅନୁସାରେ ଫାଷ୍ଟ ହେଇ ଚାଲିଥିଲା। 2023 ତୁଳନାରେ 2024ରେ ବହୁତ ସାରା ଯାତ୍ରୀ ଯାତ୍ରା କରିବା ପାଇଁ ଆସିଛନ୍ତି। ଏଇଠି ଆପଣମାନଙ୍କୁ ବାଥରୁମର ସୁବିଧା ମଧ୍ୟ ମିଳିଯିବ ଆଉ ଫ୍ରି ୱାଇଫାଇର ସୁବିଧା ମଧ୍ୟ ରହିଛି ଆଉ କିଛି କିଛି ଜାଗାରେ କ୍ୟାମେରା ମଧ୍ୟ ଲାଗିଛି। ଏବେ ହେଇଯାଇଛି ସକାଳ 8ଟା ଆଉ ଆମେ ଭୀମବଲିରୁ 1 କିଲୋମିଟର ପଛରେ ଅଛୁ। ଏଇଠାରୁ ବି ଆପଣଙ୍କୁ ଘୋଡ଼ା, ଖଚ୍ଚର ଆଉ ପିଠୁ ସବୁ ମିଳିଯିବ। କେଦାରନାଥ ଯାତ୍ରା ସବୁ ବର୍ଷ ଏପ୍ରିଲ କିମ୍ବା ମେ ମାସର ଅକ୍ଷୟ ତୃତୀୟା ଦିନ ଷ୍ଟାର୍ଟ ହେଇଥାଏ ଆଉ ଅକ୍ଟୋବର ଆଉ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିଥାଏ ଆଉ ଦିୱାଲିର 2 ଦିନ ପରେ ଭାଇ ଦୁଜ ଦିନ ଏହି ଯାତ୍ରା ବନ୍ଦ ହେଇଯାଇଥାଏ। ଯଦି ଆପଣମାନେ କେଦାରନାଥ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଯେଉଁଟା ବେଷ୍ଟ ଟାଇମ୍ ରହିବ, ସେଇଟା ହେଉଛି ମେ ଜୁନ୍, ନହେଲେ ସେପ୍ଟେମ୍ବର ଅକ୍ଟୋବର। ମେ ଆଉ ଜୁନ୍ ମାସରେ ଏଠି ଟିକେ ବେଶୀ ଭିଡ଼ ଦେଖିବାକୁ ମିଳିବ, କିନ୍ତୁ ଏଠିକାର ମୌସମ ବହୁତ ହି ବଢ଼ିଆ ଥିବ। ଯଦି ଆପଣମାନେ ଏଠିକି ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଆସୁଛନ୍ତି, ତାହେଲେ ଏଠିକାର ୱେଦର ଟିକେ ଥଣ୍ଡା ଥିବ, କିନ୍ତୁ ଭିଡ଼ ବହୁତ କମ୍ ଥିବ।
ମନସୁନ୍ ଟାଇମ୍ରେ ଆପଣ ଏଠିକି ଆସିବାର ରିସ୍କ ଜମା ନିଅନ୍ତୁନି, କାରଣ ଏଠି ବହୁତ ହି ବର୍ଷା ହେଇଥାଏ ଆଉ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହେଇଥାଏ ଆଉ ବହୁତ ସାରା ପଥର ଆସିକି ରାସ୍ତାରେ ପଡ଼ିଯାଇଥାଏ। ଟ୍ରାକ୍ ସମୟରେ ଆପଣମାନଙ୍କୁ ଖାଇବା ପିଇବାର ସବୁ ସୁବିଧା ମିଳିଯିବ ଆଉ ଅନଲାଇନ୍ ପେମେଣ୍ଟର ସୁବିଧା ମଧ୍ୟ ରହିଛି ଏଠି। କିନ୍ତୁ ନେଟୱାର୍କ ବହୁତ ହି ସ୍ଲୋ, ନେଟ୍ ମଧ୍ୟ ଏଠି ଠିକ୍ସେ ଚାଲେନି ଆଉ କଲ୍ ବି ବହୁତ କଷ୍ଟରେ ଲାଗିଥାଏ। ତ କ୍ୟାସ୍ କ୍ୟାରି କରିବା ପାଇଁ ପ୍ରିଫର୍ କରନ୍ତୁ। କେଦାରନାଥ ଯାତ୍ରାର ଯେଉଁଟା ସେକେଣ୍ଡ ପଡ଼ାବ, ସେଇଟା ହେଉଛି ଭୀମବଲି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୀମବଲିରେ। ଭୀମବଲି ଠାରୁ ଗୌରୀକୁଣ୍ଡର ଡିଷ୍ଟାନ୍ସ ହେଉଛି 6 କିଲୋମିଟର। ଆମେ ଏବେ 6 କିଲୋମିଟର କଭର କରିସାରିଛୁ। ଭୀମବଲିରେ ବି ଆପଣମାନଙ୍କୁ ଘୋଡ଼ାର ପଡ଼ାବ ଦେଖିବାକୁ ମିଳିବ। ଏଇଠାରୁ ବି ଆପଣମାନେ ଘୋଡ଼ା, ଖଚର, ପିଠୁ, ପାଲକି ସବୁ କରିକି ଯାଇପାରିବେ। ଯଦି ଆପଣମାନଙ୍କୁ ଏଇଠି ପହଞ୍ଚିବା ପାଇଁ କିଛି ବି ଅସୁବିଧା ଫେସ୍ କରିବାକୁ ପଡ଼ିଛି, ତାହେଲେ ଏଇଠାରୁ ହିଁ ଘୋଡ଼େ କିମ୍ବା ଖଚର କରିକି ଯାଆନ୍ତୁ, କାରଣ ଆଗକୁ ବହୁତ ହି ଜ୍ୟାଦା ଚଢ଼ିବାକୁ ଅଛି। ଭୀମବଲି ଠାରୁ ହିଁ ଆପଣମାନଙ୍କୁ ଏମିତି ଓପନ୍ ନଜାରା ଦେଖିବାକୁ ମିଳିବ। ଟ୍ରାକ୍ ସମୟରେ ଆପଣଙ୍କୁ ସବୁ ଜିନିଷ ସାମାନ୍ୟ ରେଟ୍ ଠାରୁ ଟିକେ ଅଧିକ ଦାମରେ ମିଳିବ, କାରଣ ଧାମ ହେଉଛି ବହୁତ ଉଞ୍ଚାରେ ଆଉ ଏଠିକି ସାମାନ ପହଞ୍ଚାଇବା ପାଇଁ ସେମାନଙ୍କୁ ବହୁତ ହି ଖର୍ଚ୍ଚ ଲାଗିଥାଏ। ସେଥିପାଇଁ ଏଠି ଜିନିଷ ଟିକେ ଅଧିକ ରେଟ୍ରେ ମିଳିଥାଏ। ଏହି ଯାଏ ଆସିବା ପାଇଁ ମୋତେ ଲାଗିଗଲାଣି 3.5 ଘଣ୍ଟା ଆଉ ଆମେ ଭୀମବଲି ଠାରୁ କିଛି ଦୂର ଆଗକୁ ଅଛୁ। ଏଇଠାରୁ ହିଁ ଆପଣମାନଙ୍କୁ ଦୁଇଟା ରାସ୍ତା ଦେଖିବାକୁ ମିଳିବ। ଗୋଟେ ରାସ୍ତା ଘୋଡ଼ା ଆଉ ଖଚରମାନଙ୍କ ପାଇଁ ଆଉ ଆଉ ଗୋଟେ ରାସ୍ତା ପେଦଲ ଯାତ୍ରା ପାଇଁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଖଚରଙ୍କ ରାସ୍ତା, ଯେଉଁଟାକି ସେ ବ୍ରିଜ୍ ଦେଇକି ଉପରକୁ ଯାଇଛି, ଆଉ ଏ ରାସ୍ତାଟା ହେଉଛି ପେଦଲ ଯାତ୍ରା ରାସ୍ତା। ଆମେ ଏଇ ରାସ୍ତାରେ ଏବେ ରାମବାଡ଼ା ଯାଏଁ ଯିବା। ଏବେ ଷ୍ଟାର୍ଟ ହେଇଗଲା ଘୋଡ଼ା ଖଚର ବିନା ରାସ୍ତା ଆଉ ଆମେ ଏଇ ରାସ୍ତାରେ ରାମବାଡ଼ା ଯାଏଁ ବିନା ଘୋଡ଼ା ଖଚରରେ ଯିବା। ଏହିଠାରୁ ରାମବାଡ଼ା ହେଉଛି ହାଫ୍ କିଲୋମିଟର। କେଦାରନାଥ ଯାତ୍ରା ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କିଛି କିଛି ଜିନିଷର ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ହେଉଛି ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ ବହୁତ ପୂର୍ବରୁ କରିବାକୁ ପଡ଼ିଥାଏ। ଆପଣ ଏଇ ରେଜିଷ୍ଟ୍ରେସନ୍ ଅନଲାଇନ୍ ବୁକିଂ କରିପାରିବେ। ଟ୍ରାକ୍ ସମୟରେ ଆପଣମାନେ କ'ଣ କ'ଣ ଜିନିଷ ସବୁ ଉପରକୁ ନେଇକି ଆସିବେ, ମୁଁ ଏଠି ଆପଣମାନଙ୍କୁ କହିଦେଉଛି। ଫାର୍ଷ୍ଟ ଆପଣ ନେଇକି ଆସିଥିବେ ରେନକୋଟ୍, କାରଣ ଏଠି କେବେ ବି ବର୍ଷା ହେଇପାରେ। ଆଉ ଆପଣମାନଙ୍କ ସହିତ କିଛି ମେଡ଼ିସିନ ବଗେରା ସବୁ ନେଇକି ଆସିଥିବେ। ଜ୍ୟାକେଟ୍ ତ ଆପଣ ପିନ୍ଧିକି ଆସିଥିବେ, ତଥାପି କିଛି ଶୀତ ବସ୍ତ୍ର ନିଜ ବ୍ୟାଗରେ ରଖିନିଅନ୍ତୁ, କାରଣ ଉପରେ ଟେମ୍ପରେଚର ମାଇନସକୁ ପଳେଇଥାଏ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଏଠିକି କ୍ୟାସ୍ କ୍ୟାରି କରିକି ଆସନ୍ତୁ, କାରଣ ଏଠି ନେଟୱାର୍କ ବହୁତ ହି ସ୍ଲୋ ଚାଲେ ଆଉ ଆପଣଙ୍କର ଗୁଗଲ୍ ପେ, ଫୋନ୍ପେ ଏଠି ଚାଲିବନି। ଏବେ ହେଇଯାଇଛି ସକାଳ 9:30 ଆଉ ଆମେ ଆସି ପହଞ୍ଚି ଯାଇଛୁ ରାମବାଡ଼ରେ। ଏଠି ଦେଖିପାରୁଥିବେ, ଆମେ ଏବେ ରାମବାଡ଼ର ବ୍ରିଜକୁ କ୍ରସ୍ କରୁଛୁ। ଆପଣମାନଙ୍କୁ କହି ରଖେ କି 2013ରେ କେଦାରନାଥରେ ଯେଉଁ ବାଦଲ ଫାଟିକି ବର୍ଷା ହେଇଥିଲା, ସେଇ ବର୍ଷା ପାଣିରେ ଏଇ ଯେଉଁ ରାମବାଡ଼ାଟା ପୁରା ଭାସି ଯାଇଥିଲା। ରାମବାଡ଼ାର ଏଇ ଯେଉଁ ବ୍ରିଜଟା ପୁରା ଧ୍ୱଂସ ହୋଇଯାଇଥିଲା ଆଉ ଏଠି ଥିବା ଘର ଦ୍ୱାର ବି ସବୁ ଭାସି ଯାଇଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ପାଣିର ଫ୍ଲୋଟା ଏବେ କେତେ ଜୋରରେ ଅଛି। ତ ଏଇଥିରୁ ହିଁ ଜଣାପଡ଼ୁଛି କି 2013ରେ କେତେ ଜୋରରେ ପାଣିର ଫ୍ଲୋଟା ଏଇ ବାଟ ଦେଇକି ଯାଇଥିଲା ଯେ ଏଇ ଜାଗାଟିକୁ ପୁରା ଧ୍ୱଂସ କରିଦେଇଛି। ଭଗବାନ ନ କରନ୍ତୁ ଆଗକୁ ଏମିତିକା କିଛି ସିଚୁଏସନ୍ ଆସୁ। ରାମବାଡ଼ା ଠାରୁ କେଦାରନାଥ ହେଉଛି 10 କିଲୋମିଟର ଆଉ ଏଇ 10 କିଲୋମିଟର ଚଢ଼ିବା ପାଇଁ ଆପଣମାନଙ୍କୁ ବହୁତ ସାରା କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ଏଇଠାରୁ ହିଁ ଚଢ଼ିବା ବାଲା ରାସ୍ତା ଷ୍ଟାର୍ଟ ହେଇଯାଇଥାଏ। ଯଦି ଆପଣ ଏଇଠାରୁ ପିଠୁ ମାଧ୍ୟମରେ ଯିବାକୁ ଚାହୁଁଛନ୍ତି, ତାହେଲେ ରାମବାଡ଼ା ଠାରୁ କେଦାରନାଥ ଯାଏଁ ପିଠୁ ଆପଣଙ୍କ ଠାରୁ 10,000 ଟଙ୍କା ଚାର୍ଜ କରିବ। ଏବେ ହେଇଯାଇଛି ସକାଳ 10ଟା ଆଉ ଆମେ କେଦାରନାଥ ଠାରୁ 8 କିଲୋମିଟର ଦୂରରେ ଅଛୁ। ଯେମିତି ଯେମିତି ଆମେ ଆଗକୁ ବଢ଼ି ଚାଲିଥିଲୁ, ଆମ ସାମ୍ନାରେ ବହୁତ ସାରା ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଥିଲା। ରାସ୍ତାର କିଛି ସାଇଡ଼ରେ ଆମକୁ ବରଫ ମଧ୍ୟ ଦେଖିବା ଷ୍ଟାର୍ଟ ହେଇଯାଇଥିଲା। ବାବା କେଦାରନାଥଙ୍କ ପାଖକୁ ଯିବା ବାଟରେ ଆପଣମାନଙ୍କୁ ବହୁତ ସାରା ଛୋଟ ବଡ଼ ଷ୍ଟଲ୍ ଦେଖିବାକୁ ମିଳିବ, ଯେଉଁଠିକି ଆପଣମାନେ ଫ୍ରୁଟ୍ ବଗେରା ସବୁ ଖାଇପାରିବେ। ଏବେ ଯାଇଛି ସକାଳ 10:30 ଆଉ ଆମକୁ ଲାଗିଯାଇଛି ଟିକେ ଭୋକ। ଆମେ ଏବେ ଏଠି ରହିକି ଫ୍ରୁଟ୍ ଚାଟ୍ ଖାଉଛୁ। ଯଦି ଆପଣ ଏଠି ଫ୍ରୁଟ୍ ଚାଟ୍ ଖାଇବେ, ତାହେଲେ ଆପଣମାନଙ୍କୁ ପର୍ ପ୍ଲେଟ୍ ଲେଖା 50 ଟଙ୍କା ଦେବାକୁ ପଡ଼ିବ। ଖାଇସାରିଲା ପରେ ଆମେ ଆମ ଯାତ୍ରା ଷ୍ଟାର୍ଟ କରିଦେଇଥିଲୁ। ଏଇଠି ଦେଖିପାରୁଥିବେ, ଆମେ ଯାଉଛୁ ସର୍ଟକଟ୍ ରୋଡ଼ରେ। ଯଦି ଆପଣମାନେ ସର୍ଟକଟ୍ ରୋଡ଼ ନେଉଛନ୍ତି, ତାହେଲେ ଆପଣଙ୍କୁ 2-3 କିଲୋମିଟର କମ୍ ପଡ଼ିବ। ମୋର ଏଇଠି ସଜେସନ୍ ରହିବ କି ବୟସ୍କ ଲୋକମାନେ ଏହି ସର୍ଟକଟ୍ ରୋଡ଼କୁ ଆଭଏଡ଼ କରନ୍ତୁ, କାରଣ ଏହି ଜାଗାରେ ପାଦ ଖସିଯିବାର ମଧ୍ୟ ସମ୍ଭାବନା ଅଛି।
କେଦାରନାଥ ଯାତ୍ରା କରିବା ସମୟରେ ଆପଣମାନଙ୍କୁ ଘୋଡ଼ା ଆଉ ଖଚ୍ଚରମାନଙ୍କ ଠାରୁ ଦୂରେଇ ରହିବା ଉଚିତ, କାରଣ ଆପଣମାନେ ଯେତେବେଳେ ଟ୍ରାକ୍ରେ ଯାଉଥିବେ, ଘୋଡ଼ା ଆଉ ଖଚ୍ଚରମାନେ ମଧ୍ୟ ଆପଣଙ୍କ ସହିତ ଚାଲୁଥିବେ। ତ ଯେତେବେଳେ ବି ଘୋଡ଼ା ଆଉ ଖଚ୍ଚରମାନଙ୍କୁ ଆପଣ ଦେଖୁଛନ୍ତି, ତ ସାଇଡ଼୍ରେ ଗୋଟେ ଜାଗାରେ ଛିଡ଼ା ହେଇଯିବେ, ତାପରେ ନିଜ ଯାତ୍ରାକୁ କଣ୍ଟିନ୍ୟୁ କରିବେ। ଯେମିତି ଯେମିତି ଆମେ ଆଗକୁ ବଢ଼ି ଚାଲିଥିଲୁ, ଥଣ୍ଡା ବି ସେମିତି ବଢ଼ି ଚାଲିଥିଲା। ଦେଖିପାରୁଥିବେ, ଏ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆମେ ଏବେ ବଡ଼ି ନିମଚୋଲି ଠାରୁ ଟିକେ ଦୂରରେ ଅଛୁ। ଏହି ଟ୍ରାକ୍ରେ ଆପଣମାନେ ଯେତେ ଉପରକୁ ଉପରକୁ ଯିବେ, ଆପଣମାନଙ୍କୁ ସେତେ ସୁନ୍ଦର ନଜାରା ଦେଖିବାକୁ ମିଳିବ। ଏଇଠି ଦେଖିପାରୁଥିବେ, ସାଇଡ଼୍ରେ କେତେ ବଡ଼ ଗ୍ଲେସିୟରଟା ଅଛି। ଏହି ଗ୍ଲେସିୟରକୁ କଟା ହେଇକି ଏଠି ରାସ୍ତା ବନାଯାଇଅଛି। ଏଇଠି ଦେଖିପାରୁଥିବେ, ଲୋକମାନେ କେମିତି ଘୋଡ଼ା ଆଉ ଖଚ୍ଚରରେ ବସିକି ଯାଉଛନ୍ତି। ଆମକୁ ଏଇ ରାସ୍ତାରେ ପୁରା ବୁଲିକି ଉପର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆପଣମାନେ ଯଦି ଚାହୁଁଛନ୍ତି କମ୍ ଟାଇମ୍ରେ କେମିତି ବାବା କେଦାରନାଥଙ୍କର ଦର୍ଶନ ମିଳିଯିବ, ତାହେଲେ ଆପଣମାନେ ଘୋଡ଼ା କିମ୍ବା ଖଚ୍ଚର କରିକି ଯାଇପାରିବେ। ଏଇଠି ଦେଖିପାରୁଥିବେ, ଆମେ ପୁରା ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି। ମନ୍ଦିର ଆଉ ଏଠୁ 2.5 କିଲୋମିଟର ବାକି ଅଛି। ଏଇ 2.5 କିଲୋମିଟର ରାସ୍ତା ଆମକୁ କିଛି ବି ଜଣାପଡ଼ୁନଥିଲା, କାରଣ ରାସ୍ତା ବହୁତ ପ୍ଲେନ୍ ଥିଲା। ଏଇଠି ଦେଖିପାରୁଥିବେ, ଆମେ କେତେ ବାଟ ଚଢ଼ିକି ଉପର ପର୍ଯ୍ୟନ୍ତ ଆସିଯାଇଛୁ। ଯଦି ଆପଣମାନେ ଏହି ଯାତ୍ରା ଘୋଡ଼ା କିମ୍ବା ପାଲକି ସାହାଯ୍ୟରେ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କୁ ମନ୍ଦିର ଠାରୁ 2 କିଲୋମିଟର ଦୂରରେ ଓହ୍ଲେଇ ଦେଇଥାନ୍ତି। ଯଦି ଆପଣ ପିଠୁରେ ଏହି ଯାତ୍ରା କରୁଛନ୍ତି, ତାହେଲେ ପିଠୁବାଲା ଆପଣଙ୍କୁ ନେଇକି ମନ୍ଦିରରେ ଠିକ୍ ସାମ୍ନାରେ ଛାଡ଼ିଥାନ୍ତି। ଏଇଠି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଥିଲୁ ରୁଦ୍ର ପଏଣ୍ଟରେ। ଆଉ ରୁଦ୍ର ପଏଣ୍ଟ ହେଉଛି ସେଇ ଜାଗା ଯେଉଁଠାରେ କି ଆପଣଙ୍କୁ ଘୋଡ଼ା ଆଉ ପାଲକି ବାଲେ ଛାଡ଼ିଥାନ୍ତି। ଆପଣମାନେ ଏଇଠାରୁ ହିଁ ମନ୍ଦିର ପର୍ଯ୍ୟନ୍ତ ଚାଲିକି ଯିବେ। ସକାଳ ପ୍ରାୟ 4:30ରୁ ଆମେ ଆମ ଯାତ୍ରା ଷ୍ଟାର୍ଟ କରିଥିଲୁ। ଏବେ ହେଇଯାଇଛି ଅପରାହ୍ନ 4:30 ଆଉ ଆମେ ଆସି ପହଞ୍ଚି ଯାଇଛୁ କେଦାରନାଥ ମନ୍ଦିର ପାଖରେ। ଆମକୁ ଏଠି ପହଞ୍ଚିବା ପାଇଁ ସମାନ 12 ଘଣ୍ଟା ଲାଗିଲା। ଯଦି ଆପଣ ଚାଲିକି ଆସୁଛନ୍ତି, ତାହେଲେ ଏଇ 12 ଘଣ୍ଟାରେ ଆପଣ ପୁରାପୁରି ଥକିଯିବେ। ମନ୍ଦିରଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଆମେ ଆମର ବେସ୍ କ୍ୟାମ୍ପ ବୁକ୍ କରିଥିଲୁ। ଏହି ବେସ୍ କ୍ୟାମ୍ପ ଆମେ GNBN ୱେବସାଇଟ୍ରୁ ବୁକ୍ କରିଥିଲୁ। ଆମ ବେସ୍ କ୍ୟାମ୍ପ ନାଁ ଥିଲା ନନ୍ଦୀ କମ୍ପ୍ଲେକ୍ସ। କିଛି ସମୟ ଖୋଜି ସାରିଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ନନ୍ଦୀ କମ୍ପ୍ଲେକ୍ସରେ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ନନ୍ଦୀ କମ୍ପ୍ଲେକ୍ସ ଆଉ ଏଇଟା ହେଉଛି ନନ୍ଦୀ କମ୍ପ୍ଲେକ୍ସର ରିସେପସନ୍ କାଉଣ୍ଟର, ଯେଉଁଠିକି ଆମେ ଚେକ୍ ଇନ୍ କରିକି ଆମ ଟେଣ୍ଟକୁ ଯାଇଥିଲୁ। ଟେଣ୍ଟର ପ୍ରାଇସ୍ ମୁଁ ଏଇଠି ଆପଣଙ୍କୁ ରିଭିଲ୍ କରିଦେଉଛି। ପର୍ ପର୍ସନ୍ ଟେଣ୍ଟ ପାଇଁ ଆମେ 900 ଟଙ୍କା ପେ କରିଥିଲୁ ସେମାନଙ୍କୁ, ଯେଉଁଥିରେ କି ବ୍ରେକଫାଷ୍ଟ ଆଉ ଡିନର ଇନକ୍ଲୁଡେଡ଼ ଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟେଣ୍ଟର ବାହାର ଭ୍ୟୁ। ଆଉ ଆପଣମାନେ ଏଠିକି ଆସିଲେ ଆପଣଙ୍କୁ କିଛି ଟେଣ୍ଟ ଏହି ପ୍ରକାର ଦେଖିବାକୁ ମିଳିବ। ଏହି ଟେଣ୍ଟ ଆମେ 3 ମାସ ଆଗରୁ ବୁକ୍ କରିଥିଲୁ, କାରଣ ପିକ୍ ସିଜନରେ ଟେଣ୍ଟ ମିଳିବା ବି ଏଠି ମୁସ୍କିଲ ହେଇଯାଏ। ଆପଣମାନେ ଚାହିଁଲେ ଏଇଠିକି ଆସିକି ମଧ୍ୟ ଟେଣ୍ଟ ବୁକ୍ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଟେଣ୍ଟ। ଟେଣ୍ଟ ଭିତରେ ଆପଣଙ୍କୁ ସ୍ଲିପିଂ ବ୍ୟାଗ୍ ମିଳିଯିବ ଶୋଇବା ପାଇଁ, ତା ସହିତ ଗଦି ମିଳିଯିବ ଆଉ ଚାର୍ଜିଂ ପାଇଁ ଚାର୍ଜିଂ କେବଲ୍ ବି ରହିଛି। ବାଥରୁମର ଭଲ ସୁବିଧା ମଧ୍ୟ ଏଠି ଅଛି ଆଉ ଆପଣମାନେ ଚାହିଁଲେ ଗରମ ପାଣି ମଧ୍ୟ ଏଠୁ କିଣିପାରିବେ। ଫ୍ରେଶ୍ ହେଇ ସାରିବା ପରେ ଆମେ ବାହାରି ଯାଇଥିଲୁ ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ। କିଛି ସମୟ ଚାଲିବା ପରେ ଆମକୁ ଗୋଟେ ଗେଟ୍ ଦେଖାଯାଇଥିଲା, ଯେଉଁଥିରେ କି ଲେଖା ହେଇଥିଲା "Welcome to Kedarnath ଘାଟି"। ତ ଦେଖନ୍ତୁ, ଆମେ ବି ଆସି ପହଞ୍ଚି ଯାଇଛୁ ବାବା କେଦାରନାଥଙ୍କର ଗେଟ୍ରେ। ଏବେ କେବଳ ଆମକୁ ବାବା କେଦାରନାଥଙ୍କର ଦର୍ଶନ କରିବାର ଅଭିଳାଷା ଅଛି। ଦର୍ଶନ କରିବା ଆଶାରେ ଆମେ ଆଗକୁ ଆଗକୁ ବଢ଼ି ଚାଲିଥିଲୁ ଆଉ ଯେତେ ଆଗକୁ ଆମେ ବଢ଼ୁଥିଲୁ, ଆମ ସାମ୍ନାରେ ଆସିଯାଉଥିଲା ସୁନ୍ଦର ସୁନ୍ଦର ଭ୍ୟୁ। ଏଇଠିକି ଆସିକି ଆମକୁ ଲାଗୁଥିଲା ଆମେ ଯେମିତି ସ୍ୱର୍ଗକୁ ପଳେଇ ଆସିଛୁ। ବାବା କେଦାରନାଥଙ୍କ ମନ୍ଦିର ଯିବା ପୂର୍ବରୁ ଆପଣମାନଙ୍କୁ ଏମିତି କିଛି ଛୋଟ ବଡ଼ ଦୋକାନ ସବୁ ଦେଖିବାକୁ ମିଳିବ, ଯେଉଁଠିକି ଆପଣମାନେ ପ୍ରସାଦ କିଣିପାରିବେ ଆଉ ଛୋଟ ବଡ଼ ଜିନିଷ ମଧ୍ୟ ଏଇଠାରୁ କିଣିପାରିବେ। ଏବେ ଆମେ ତରତର ହେଇକି ଆଗକୁ ବଢ଼ି ଚାଲିଥିଲୁ, କାରଣ ଆମକୁ ଦେଖିବାର ଥିଲା ବାବା କେଦାରନାଥଙ୍କର ସନ୍ଧ୍ୟା ଆଳତି। ଫାଇନାଲି ଏତେ ଘଣ୍ଟାର ଅପେକ୍ଷା ପରେ ଆମେ ଆସି ପହଞ୍ଚି ଯାଇଛୁ ବାବା କେଦାରନାଥଙ୍କ ମନ୍ଦିର ସାମ୍ନାରେ। ଦେଖନ୍ତୁ, ଏ ମନ୍ଦିର କେତେ ଭବ୍ୟ ଆଉ କେତେ ସୁନ୍ଦର ଏ ମନ୍ଦିର। ତ ଚାଲନ୍ତୁ, ଆଜି ମିଶିକି ବାବା କେଦାରନାଥଙ୍କର ଆଳତିକୁ ଦର୍ଶନ କରିବା।
ନେକ୍ସଟ ଦିନ ସକାଳୁ ସକାଳୁ ଆମେ ବାହାରିଗଲୁ ପୁଣି ଥରେ ବାବା କେଦାରନାଥଙ୍କର ଦର୍ଶନ କରିବା ପାଇଁ। କେଦାରନାଥ ମନ୍ଦିର ହେଉଛି 12 ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ। ଏହି ମନ୍ଦିରର ପହଡ଼ ସକାଳ 4ଟାରୁ 5ଟା ଭିତରେ ଖୋଲି ଯାଇଥାଏ ଆଉ ରାତି 9ଟାରୁ 10ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିଥାଏ। କାଲି ସନ୍ଧ୍ୟା 8:30ରେ ଆମକୁ ବାବା କେଦାରନାଥଙ୍କର ଦର୍ଶନ ମିଳିଯାଇଛି। ଆମେ ଦର୍ଶନ କରିବା ପାଇଁ 15 ମିନିଟ୍ ୱେଟ୍ କରିଥିଲୁ। ଯଦି ଆପଣ ସନ୍ଧ୍ୟା ଟାଇମରେ ଦର୍ଶନ କରୁଛନ୍ତି, ତାହେଲେ ଆପଣଙ୍କ ଦର୍ଶନ ଜଲ୍ଦି ହେଇଯିବ। କିନ୍ତୁ ଯଦି ଆପଣ ସକାଳୁ ସକାଳୁ ବାବା କେଦାରନାଥଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 6ରୁ 7 ଘଣ୍ଟା ୱେଟ୍ କରିବାକୁ ପଡ଼ିପାରେ। କେଦାରନାଥ ଯାତ୍ରାକୁ ଯଦି ଆପଣ ସହଜ ଆଉ ସୁବିଧାରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହେଲିକପ୍ଟର ମାଧ୍ୟମରେ ଆସନ୍ତୁ। ହେଲିକପ୍ଟର ଆପଣଙ୍କୁ ଫାଟା, ଗୁପ୍ତକାଶୀ ଆଉ ସେର୍ସି ନାମକ ଜାଗାରୁ ମିଳିଯିବ, ଯାହାର ବୁକିଂ କେବଳ ଅନଲାଇନ୍ ମାଧ୍ୟମରେ ହିଁ ହେଇଥାଏ। ମନ୍ଦିର ଠାରୁ ପ୍ରାୟ ହାଫ୍ କିଲୋମିଟର ଦୂରରେ ହେଲିପ୍ୟାଡକୁ ବନାଯାଇଛି। ଯଦି ଆପଣ ଚାହୁଁଛନ୍ତି ହେଲିକପ୍ଟରରେ ଆସିବା ପାଇଁ, ତାହେଲେ ଆପଣ ଆଗୁଆ ଏହାର ବୁକିଂ କରିକି ଏଠାକୁ ଆସିପାରିବେ। ଯଦି ଆପଣମାନେ ହେଲିକପ୍ଟର ମାଧ୍ୟମରେ କେଦାରନାଥ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କ ଯାତ୍ରା 3 ଦିନରେ କମ୍ପ୍ଲିଟ୍ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ବାବା କେଦାରନାଥଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର କେତେ ଲମ୍ବା ଲାଇନ୍ ଲାଗିଯାଇଛି। ମନ୍ଦିର ଠାରୁ ପ୍ରାୟ ହାଫ୍ କିଲୋମିଟର ଦୂରରୁ ହିଁ ଆମକୁ ଏହି ଲାଇନ୍ ଦେଖିବାକୁ ମିଳିଥିଲା। ସକାଳର ଭ୍ୟୁକୁ ଏନ୍ଜୟ କରି କରି ଆମେ ବଢ଼ି ଚାଲିଥିଲୁ ବାବା କେଦାରନାଥଙ୍କ ଧାମକୁ। କେଦାରନାଥ ମନ୍ଦିରର ଠିକ୍ ସାମ୍ନାରେ ଆମେ ଆସି ପହଞ୍ଚି ଯାଇଛୁ। ଆଜି ଥିଲା ଆମର କେଦାରନାଥରେ ସେକେଣ୍ଡ ଦିନ। କାଲି ଆମକୁ ବାବା କେଦାରନାଥଙ୍କର ଦର୍ଶନ ମିଳିଯାଇଥିଲା, କିନ୍ତୁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଚାଲନ୍ତୁ, ଆଜି ଦେଖିବା କେଦାରନାଥ ଧାମର ସାଇଡ୍ରେ ସବୁ କ'ଣ କ'ଣ ଜିନିଷ ଅଛି। କେଦାରନାଥ ମନ୍ଦିର ସାଇଡ୍ରେ ଆପଣଙ୍କୁ ବହୁତ ସାରା ହୋଟେଲ୍ସ ଦେଖିବାକୁ ମିଳିବ। ପିକ୍ ସିଜନରେ ଅଲମୋଷ୍ଟ ଏହି ହୋଟେଲ ଗୁଡ଼ିକ ସବୁ ଫୁଲ୍ ଥାଏ। ଏହି ହୋଟେଲ ଗୁଡ଼ିକରେ ରହିବାକୁ ହେଲେ ଆପଣଙ୍କୁ ପର ପର୍ସନ 3ରୁ 4 ହଜାର ଟଙ୍କା ପେ କରିବାକୁ ପଡ଼ିବ। ଏବେ ହେଇଯାଇଛି ସକାଳ 8:30 ଆଉ ମୁଁ ଆସି ପହଞ୍ଚି ଯାଇଛି ବାବା କେଦାରନାଥଙ୍କ ମନ୍ଦିରରେ। ଏଇଟା ହେଉଛି ବାବା କେଦାରନାଥଙ୍କ ମନ୍ଦିର, ଯୋଉଟାକି ବହୁତ ହି ସୁନ୍ଦର ଆଉ ଭବ୍ୟ ମନ୍ଦିର। ଏଇଠିକି ଆସିକି ଆପଣଙ୍କୁ ଏମିତି ଲାଗିବ କି ସାକ୍ଷାତ ମହାଦେବ ଆସିକି ଆପଣଙ୍କ ସାମ୍ନାରେ ପ୍ରକଟ ହୋଇଯାଇଛନ୍ତି। ସକାଳ ଟାଇମ୍ରେ ଆପଣମାନେ ଯଦି ଏଠିକି ଦର୍ଶନ କରିବାକୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ବହୁତ ସାରା ଭିଡ଼ ଦେଖିବାକୁ ମିଳିବ। ଯଦି ଆପଣ ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି, ତାହେଲେ ଏଠି ଭିଡ଼ ଟିକେ କମ୍ ମିଳିବ। କେଦାରନାଥ ମନ୍ଦିରରେ କ'ଣ ସବୁ ଜିନିଷ ଅଛି, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି। ମନ୍ଦିର ଭିତରକୁ ଆପଣ ଯେବେ ପ୍ରବେଶ କରିବେ, ପ୍ରଥମେ ଆପଣ ଦର୍ଶନ କରିବେ ନନ୍ଦୀ ମହାରାଜାଙ୍କୁ। ନନ୍ଦୀଙ୍କର ଠିକ୍ ସାମ୍ନାରେ ଅଛନ୍ତି ବାବା କେଦାରନାଥ। କେଦାରନାଥଙ୍କ ଶିବଲିଙ୍ଗକୁ ଦର୍ଶନ କରିସାରିବା ପରେ ଆପଣ ଦର୍ଶନ କରିବେ ଅର୍ଜୁନଙ୍କୁ, ନକୁଳଙ୍କୁ, ସହଦେବଙ୍କୁ ଆଉ ଯୁଧିଷ୍ଠିରଙ୍କୁ। ମନ୍ଦିରରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ମନ୍ଦିର ଭିତରେ ଆପଣଙ୍କୁ କ୍ୟାମେରା କିମ୍ବା ମୋବାଇଲ ନେବା ଆଲାଉ ନାହିଁ। ମନ୍ଦିରର ଚାରିପାଖରେ ଆପଣମାନଙ୍କୁ ବହୁତ ସାରା ସାଧୁ ସନ୍ଥ ମଧ୍ୟ ଦେଖିବାକୁ ମିଳିବେ। ଏବେ ଆମେ ଯାଉଛୁ ମନ୍ଦିରର ପଛପଟ ସାଇଡକୁ। 2013ରେ ମନ୍ଦିରକୁ ଯେଉଁ ଆପଦା ଆସିଥିଲା, ସେଇ ଆପଦାରେ ଗୋଟେ ବଡ଼ ଶିଳା ମନ୍ଦିର ଠିକ୍ ପଛପଟେ ଆସିକି ଅଟକି ଯାଇଥିଲା। ଏହି ଶିଳାକୁ ସମସ୍ତେ ଭୀମଶିଳା ନାମରେ ଜାଣିଛନ୍ତି। ଭୀମଶିଳା ପାଇଁ ଆପଦା ଟାଇମରେ ଆସିଥିବା ପାଣିର ସ୍ରୋତ ଦି ଭାଗରେ ବାଣ୍ଟି ହେଇଯାଇଥିଲା, ଯୋଉଥିପାଇଁ ମନ୍ଦିରର କିଛି ବି ହେଲା ନାହିଁ। ସେହି ଦିନଠାରୁ ଏହି ଶିଳାକୁ ଭୀମଶିଳା ନାମରେ ପୂଜା କରାଯାଉଛି। ଏଠି ମାନ୍ୟତା ଅଛି କି କେଦାରନାଥ ମନ୍ଦିରକୁ ପଞ୍ଚୁ ପାଣ୍ଡବମାନେ ତିଆରି କରିଥିଲେ। ମନ୍ଦିରର ଚାରିପାଖରେ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ନଜାରା ଦେଖିବାକୁ ମିଳିବ। ମନ୍ଦିରର ଠିକ୍ ସାଇଡ଼ରେ ଆପଣଙ୍କୁ ଏକ ରାସ୍ତା ଉପରକୁ ଯାଉଥିବାର ଦେଖାଯିବ। ସେହି ରାସ୍ତାଟି ଯାଇଛି ବାବା ଭୈରବନାଥଙ୍କ ପାଖକୁ। ମାନ୍ୟତା ଅଛି କି କେଦାରନାଥଙ୍କର ଦର୍ଶନ କରିସାରିବା ପରେ ଭୈରବନାଥଙ୍କ ଦର୍ଶନ କରିବା ଉଚିତ। ଯଦି ଆପଣ ଭୈରବନାଥଙ୍କ ଦର୍ଶନ କରିନାହାନ୍ତି, ତାହେଲେ ଆପଣଙ୍କ ଯାତ୍ରା ଅଧୁରା ମାନାଯାଏ। କେଦାର ବାବାଙ୍କର ଦର୍ଶନ କରିସାରିବା ପରେ ଆମେ ଏବେ ଫେରି ଯାଉଛୁ ଗୌରୀକୁଣ୍ଡକୁ। ଏହି ଯାତ୍ରାରେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ, ମୁଁ ଏଠି ଆପଣଙ୍କୁ କହି ରଖୁଛି। ଯଦି ଆପଣଙ୍କ ଯାତ୍ରା ଆପଣ ବଜେଟରେ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଯାତ୍ରା ଆପଣଙ୍କର 10,000 ଟଙ୍କାରେ କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ ଏହି ଯାତ୍ରାରେ କମ୍ଫର୍ଟ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 30ରୁ 40 ହଜାର ଟଙ୍କା ଲାଗିପାରେ।
ଏଇଠି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ରାମବାଡ଼ାରେ। ରାମବାଡ଼ାର ଗୋଟେ ଜାଗାରେ ଆମକୁ ମିଳିଥିଲା ଭାତ ସହିତ ରାଜମା, ଆଉ ଏଇ ରାଜମା ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଯେବେ ବି ଏଠିକି ଆସିବେ, ଏଠିକାର ଖାଇବା ନିଶ୍ଚିନ୍ତ ଟ୍ରାଏ କରିବେ। ଆଶା କରୁଛି ଏଇ ଭିଡ଼ିଓରେ କେଦାରନାଥ ଯାତ୍ରା ପାଇଁ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯାଇଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।